ଆଜି ଭାରତ ବନ୍ଦ, 12 ଦଫା ଦାବି ନେଇ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଟିକେ କଟକ ଯିବା। କଟକରୁ ଆମ ସହଯୋଗୀ ଜଗନ୍ନାଥ ପାତ୍ର, ଆମ ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଭାରତ ବନ୍ଦର ପ୍ରଭାବ କଟକରେ କେମିତି ଦେଖିବାକୁ ମିଳୁଛି, କାରଣ ଏଠି ବାଦାମବାଡ଼ି ବସଷ୍ଟାଣ୍ଡରେ ବସ୍ ଚାଲୁଛି କି ନାହିଁ, କ'ଣ ସୂଚନା ରହୁଛି? ବର୍ତ୍ତମାନ ଯାହା ଆପଣଙ୍କ ପଛପଟେ ଦୃଶ୍ୟ ପୁରା ଫାଙ୍କା ରହିଛି, ଯାତ୍ରୀମାନେ ଅଛନ୍ତି କି ନାହିଁ, ଏ ବିଷୟରେ ଜାଣିଛନ୍ତି କି ନାହିଁ, କ'ଣ ସୂଚନା?
ଦେଖନ୍ତୁ ମୋନିକା, ଯେମିତି ବନ୍ଦ ହୁଏ ସେଇ ସମୟରେ ସବୁବେଳେ ହନ୍ତସନ୍ତ ହୋଇଥାନ୍ତି ଯାତ୍ରୀମାନେ, ଯାହାର ଆଜି ବି ସେଇ ଦେଖିବାକୁ ମିଳିଛି ଦୃଶ୍ୟ କଟକ ନେତାଜୀ ବସ୍ ଟର୍ମିନାଲରେ। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ। ତ ତାରି ଭିତରେ ବହୁତ ଜଣ ରହିଛନ୍ତି ଯେଉଁମାନେ ଲଗେଜ ଧରିକି ଏଠି ଅପେକ୍ଷା କରି ରହିଛନ୍ତି ନିଜର ବସ୍କୁ। ଆଜି ଯଦି ଦେଖିବା ସକାଳୁ, ଯଦି କହିବା ସକାଳୁ ଗୋଟିଏ ମାତ୍ର କି ଦୁଇଟି ଯାଇଛି ବସ୍, ଯେଉଁଟାକି ଫାଙ୍କା ଫାଙ୍କା ଯାଇଛି, ସେତେ ଲୋକ ନଥିଲେ। ତ ଅନେକ ଲୋକମାନେ ବର୍ତ୍ତମାନ ବସିଛନ୍ତି। ଭାଇ, ଆପଣ କେଉଁଠୁ ଯିବେ?
ଜଗତସିଂହପୁର।
ଜଗତସିଂହପୁର ଯିବେ। ବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ?
ନା, ଚାଲିନି ନା।
ଆଜି ବନ୍ଦ ଅଛି ଆପଣ ଜାଣିଥିଲେ, ତଥାପି ବି ଏମିତି ରହିଗଲେ?
ରହିଗଲୁ ଆଉ।
କ'ଣ କହୁଛନ୍ତି, କିଛି ଅବିକା କିଛି ବସ୍ ବାହାରିବନି?
ନା।
ଦେଖୁଥିଲେ ଯେମିତି ଭାଇ ଜଗତସିଂହପୁର ଯିବେ କହୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବସ୍ ନାହିଁ। ସେମିତି ବି ଆମେ ଦେଖୁଛୁ, ଆମେ ବି ଦେଖୁଥିଲୁ ଆପଣ ସେଟା ଗୋଟେ କୌଣସି ପ୍ରକାରର ଏଠି ଆପଣ ଗାଡ଼ି ଦେଖିବାକୁ ପାଇବେନି, କାହିଁ ବେ ଗୁଡ଼ିକ ରହିଛି, ଏ ବେ ଗୁଡ଼ିକ ଆପଣ ଟୋଟାଲି ଫାଙ୍କା ପଡ଼ିଛି। କାରଣ ଏଇ ବେ ଗୁଡ଼ିକରେ ଆପଣ ଦେଖିବେ ପ୍ରତ୍ୟେକ ଲୋକ ଲାଗିଥାନ୍ତି, ଚଢ଼ା ଓହ୍ଲା କରୁଥାନ୍ତି। ଆପଣ ଦେଖିପାରିବେ ବରିଷ୍ଠ ନାଗରିକ ମଧ୍ୟ ରହୁଛନ୍ତି, ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଅପେକ୍ଷା କରି ରହିଛନ୍ତି ନିଜର ଗାଡ଼ିକୁ। କିଏ ନଡ଼ିଆ ନେଇକି ଆସିଛି, କିଏ ଜିନିଷ ନେଇକି ଆସିଛି। ଆମେ ପ୍ରତିକ୍ରିୟା ନେବା, ଅଛନ୍ତି ଯେଉଁ ଯାତ୍ରୀମାନେ। ତ ଆପଣ ଭାଇ କୁଆଡ଼େ ଯିବାକୁ ଯାଉ?
ଯାଜପୁର।
ଯାଜପୁର। କେତେବେଳୁ ବାହାରି ଆସିକି ବସିଲେଣି?
ଆସିଲିଣି, ବସିଲିଣି ଭାଇନା 6:15।
ଗାଡ଼ି ବର୍ତ୍ତମାନ କ'ଣ?
ଗାଡ଼ି ତ କ'ଣ କହୁଛନ୍ତି 6ଟା ପରେ ଚାଲିବ କି ନ ଚାଲିବ ଗ୍ୟାରେଣ୍ଟି ନାହିଁ।
ସନ୍ଧ୍ୟା 6?
ସନ୍ଧ୍ୟା 6ଟା ପରେ ବୋଲିକି। ମୁଁ ମେଡ଼ିକାଲ କେସ୍ରେ ଆସିଥିଲି ନବରଙ୍ଗପୁରରୁ, ଆସିକି ଏଠି ଅପେକ୍ଷା କରିଛି।
ଓହୋ, ନବରଙ୍ଗପୁର ବି ଆପଣ ବସ୍ରେ ଆସିଥିଲେ?
ଆସିଥିଲି ବସ୍ରେ।
ନିହାତି ବହୁତ ହଇରାଣ ହେବାକୁ ପଡ଼ିବ।
ହଁ, କ'ଣ କରିବା ଦେଖିବା, କ'ଣ କରିବା, 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ନିଶ୍ଚୟ ଯାତ୍ରୀମାନେ ଯେହେତୁ ଅବଗତ ନାହାନ୍ତି, କିଛି ଯାତ୍ରୀ ଜାଣିପାରି ନାହାନ୍ତି, ସେମାନେ ଆସିକି ଦୀର୍ଘ ସମୟ ଧରିକି ୱେଟିଂ କରିଛନ୍ତି, ଅପେକ୍ଷାରେ ବସିଛନ୍ତି, ବସ୍ ଚାଲିବ କି ନାହିଁ ତାକୁ ନେଇକି ବି ସନ୍ଦେହ ରହିଛନ୍ତି କି ଏମର୍ଜେନ୍ସି କାମରେ ବି ଆସିଛି। ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଜଗନ୍ନାଥ, ଆଲୋକ ପ୍ରଧାନ ଆମ ସହିତ ରେଲୱେ ଷ୍ଟେସନ ପରିସରରୁ ଯୋଡ଼ି ହେଇଛନ୍ତି, ଯୋଉଠିକି କର୍ମୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆଲୋକ, କେମିତି ଦେଖୁଛନ୍ତି ବର୍ତ୍ତମାନ କ'ଣ ଚିତ୍ର?
ଏ ଯାଇବନି।
ଆଲୋକ,
ହଁ, ଦେଖିପାରୁଥିବେ ଯେଭଳି ଭାବେ ଭୁବନେଶ୍ୱର ରେଳ ଷ୍ଟେସନରେ
ଆମେ ଆଜ୍ଞା।
ବିକ୍ଷୋଭକାରୀମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ରେଳ ଷ୍ଟେସନ ଆଗରେ ବିକ୍ଷୋଭକାରୀମାନେ ଭୁବନେଶ୍ୱର ଷ୍ଟେସନକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଆରପିଏଫ ପୋଲିସ ସହିତ ଭୁବନେଶ୍ୱର ରେଳ ଷ୍ଟେସନରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଆଜି ବିଭିନ୍ନ ଦଫା ଦାବି ନେଇ ଯେଉଁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି ଏବଂ ଯେଉଁ ଶ୍ରମିକ ସଂଗଠନଙ୍କ କହିବା କଥା ଯେ କେନ୍ଦ୍ର ଶ୍ରମ ଆଇନ ଯେଉଁ ରହିଛି ତାକୁ ବନ୍ଦ କରନ୍ତୁ, ତାକୁ ପ୍ରତ୍ୟାହାର କରନ୍ତୁ, ଭିବିଜି ରାମ ଜି ରାମ ଜି ବଦଳରେ ମନରେଗା ଲାଗୁ କରନ୍ତୁ, ଚାଷୀଙ୍କୁ ଯେଉଁ ରହିଛି କୃଷି ଏବଂ ଶ୍ରମିକଙ୍କୁ ସୁରକ୍ଷା ଦିଅନ୍ତୁ, ଏ ବିଭିନ୍ନ ଦାବି ନେଇ ଆଜି ଯେଭଳି ଭାବେ ପ୍ରତିବାଦ କରୁଛି, ଦେଖିପାରୁଥିବେ ଯେ ପ୍ରତିବାଦକାରୀମାନେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଆରପିଏଫ ପୋଲିସ ଅଟକାଇଥିଲା। ତା ସହିତ ଏମାନେ ଭୁବନେଶ୍ୱର ଷ୍ଟେସନ ଆଗରେ ବର୍ତ୍ତମାନ ତଳେ ବସି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି। କାହିଁକିନା ସର୍ବଭାରତୀୟ ସ୍ତରରେ ଆଜି ଯେଭଳି ଭାବେ ଯେଉଁ ପ୍ରତିବାଦ କରାଯାଉଛି ସେଥିରେ ବିଭିନ୍ନ ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଏବଂ ଯଦି ବି ସେମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ପୋଲିସ ଦେଇନାହିଁ ଏବଂ ଯେଉଁ ଯାତ୍ରୀମାନେ ଭିତରୁ ମଧ୍ୟ ଆସୁଥିଲେ ତାଙ୍କୁ ବାହାର କରିଦିଆଯାଇଛି। ଏବଂ ଷ୍ଟେସନ ଆଗରେ ଦେଖିପାରୁଥିବେ କିଭଳି ଭାବେ ବିକ୍ଷୋଭକାରୀଙ୍କର ନାରାବାଜି ପ୍ରତିବାଦ ଜୋରଦାର କରିଛନ୍ତି। ଏବଂ ତା ସହିତ ଯେଉଁ ବିଶେଷ ଭାବରେ ଆଜି ରହିଛି କେନ୍ଦ୍ରୀୟ ଯେଉଁ ରହିଛି ଶ୍ରମ ଆଇନକୁ ବିରୋଧ କରିବା, ଚାଷୀ ଏବଂ କୃଷି ଶ୍ରମିକଙ୍କୁ ଶୋଷଣ ଏବଂ ବିଭିନ୍ନ କ୍ଷେତ୍ରରେ ସମାନ କାମକୁ ସମାନ ଦରମା, TUCC ପକ୍ଷରୁ ଭୁବନେଶ୍ୱର ଷ୍ଟେସନ ଆଗରେ ଏହି ପ୍ରତିବାଦ କରାଯାଉଛି। ଏବଂ ଦେଖିପାରୁଥିବେ ଆଜି ବିଭିନ୍ନ ସଂଗଠନ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ଶ୍ରମିକ ସଂଗଠନର ଏଠି ନାରାବାଜି, ଅନ୍ୟପଟେ ପୋଲିସର କଡ଼ା ସୁରକ୍ଷା ରହିଛି ଭୁବନେଶ୍ୱର ରେଳ ଷ୍ଟେସନ ଭିତରେ ବାହାର ପାର୍ଶ୍ୱରେ। ଏବଂ ଯଦିଓ ବି ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅଛି, ରେଳ ଚଳାଚଳରେ କୌଣସି ଭୁବନେଶ୍ୱର ଷ୍ଟେସନରୁ ବର୍ତ୍ତମାନ ପ୍ରଭାବ ପଡ଼ିନାହିଁ। ବିକ୍ଷୋଭକାରୀମାନେ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଏଠାରେ ପୋଲିସ ଅଟକାଇଥିଲା, ରେଲୱେ ପୋଲିସ। ଏବଂ ରହିଛି ତା ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ସୂଚନା ଦେବା ପାଇଁ ଚାହିଁବା, ଯେଭଳି ଭାବେ ଆଜି ସ୍ଥାୟୀ ନିଯୁକ୍ତି, BVG Ramji ପ୍ରତ୍ୟାହାର, ମନରେଗାର ପୁନଃ ପ୍ରଚଳନ ଏବଂ ରାଷ୍ଟ୍ରୀୟ ସମ୍ପଦ ଘରୋଇକରଣ ମଧ୍ୟ ଦାବି କରିଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ଷ୍ଟେସନ ଆଗରେ କିଭଳି ବିକ୍ଷୋଭ କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ଦେଖୁଥିଲେ ଷ୍ଟେସନ ଆଗକୁ ପ୍ରବେଶ କରିବା ପାଇଁ ପ୍ରବେଶ କରୁଥିଲେ, କିନ୍ତୁ ଆପଣଙ୍କୁ ପୋଲିସ ଅଟକେଇଛି ଏଠି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆପଣ ଦେଖନ୍ତୁ, ରେଲୱେ ପୋଲିସର କୌଣସି ଅଧିକାର ନାହିଁ ଆମକୁ ଅଟକେଇବେ। ଆମେ ପିକେଟିଂ କରୁଛୁ, ଆମେ କୌଣସି ଟ୍ରେନକୁ ବନ୍ଦ କରୁନୁ। ଆମର ଆଜି ନୈତିକ ଅଧିକାର ଅଲ୍ ଇଣ୍ଡିଆ କଲ୍ ଦିଆହେଇଛି। ଏ ପୋଲିସ ଦମନ ଗଣତାନ୍ତ୍ରିକ ଆନ୍ଦୋଳନରେ ଚାଲିଛି ମୋଦି ସରକାର ସମୟରେ।
ଆପଣ କ'ଣ ଆଜ୍ଞା ଷ୍ଟେସନକୁ ପ୍ରବେଶ କରିବା ପାଇଁ ଚାହୁଁଥିଲେ, ପୋଲିସ ଦେଲା ନାହିଁ ନା କ'ଣ?
ପୋଲିସ ଦଉନି, ପୋଲିସ ଦଉନି, ଅଟକାଉଛି। ଏ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ମୋଦି ସରକାରର ଆକ୍ରମଣ। ପୋଲିସ ମାନଙ୍କୁ ଗୁଣ୍ଡା ସଜେଇଛି, ଗୁଣ୍ଡା।
ଆପଣ ଆଜି ପିକେଟିଂ କରୁଛନ୍ତି, ତା ସହିତ ଦେଖିବା 12 ଘଣ୍ଟିଆ ଦାବି ଯେଉଁ ରହିଛି ଆପଣଙ୍କର ଷ୍ଟ୍ରାଇକ୍, ତ ପ୍ରଭାବ ପଡ଼ିବ ନା ନାହିଁ? ପ୍ରଭାବ ପଡ଼ିବ
ନିଶ୍ଚୟ ପ୍ରଭାବ ପଡ଼ିବ। ବାଲେଶ୍ୱରରେ ଟ୍ରେନ୍ ବନ୍ଦ ହେଲାଣି, ବ୍ରହ୍ମପୁରରେ ହେଲାନି। ଏ ପ୍ରଭାବ ପଡୁଛି, ଆପଣମାନେ ଦେଖିବେ। ବାଲେଶ୍ୱରଟାରେ ପଡ଼ିଛି, ଅନ୍ୟ ଜାଗାରେ ପଡ଼ିଛି, ସମ୍ବଲପୁରରେ ଟ୍ରେନ୍ ବନ୍ଦ ହୋଇଛି। ଏମାନଙ୍କୁ ଆମେ କହିଲୁ ଆମେ ପିକେଟିଂ କରିଯିବୁ। ଏମାନେ ଗୁଣ୍ଡା ସାଜିକି ଶାସକ ଦଳର। ରେଲୱେ ଘରୋଇକରଣ ହଉଛି, ଏ ପୋଲିସ ମାନେ ଘରୋଇକରଣ ହେବେ, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ହଉଛି, ଏ ପିଲା ଚାକିରି ପାଇବେନି।
12 ଘଣ୍ଟିଆ ଦାବି। ଗୋଟିଏ ପଟେ ଆପଣ ପୁରା ସେଠୁ ଲମ୍ବା ଲାଇନରେ ଆସିଲେ, ଆଉ ଏଠି ପୋଲିସ ଆପଣଙ୍କୁ ଅଟକେଇଛି, ତ ଦାବି ଯେଉଁ ରହିଛି ସରକାର ଶୁଣିବେ ତ?
ମୟୂରଭଞ୍ଜରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ରେଳ ରୋକ ହେଇଛି। ସାଧାରଣ ଲୋକ ରେଳ ଚକ ଗଡ଼ିବାକୁ ଦେଇନାହାନ୍ତି, ପ୍ରତିବାଦ କରିଛନ୍ତି, ରେଳ ଟ୍ରାକ୍ ଓହ୍ଲେଇଛନ୍ତି, ଯାହା ଦର୍ଶାଉଛି ଯେ ବନ୍ଦ ସପକ୍ଷରେ, ହରତାଳ ସପକ୍ଷରେ, ଧର୍ମଘଟ ସପକ୍ଷରେ ସାଧାରଣ ମଣିଷ ଠିଆ ହେଇଛି। କି ହାତ ଗଣତି ପୋଲିସ ଆମର ଆନ୍ଦୋଳନକୁ ଅଟକେଇ ଦେଇପାରିବ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ପୋଲିସ ଲଗେଇ ଏ ଅଭିଯାନକୁ ଦମନ କରିପାରିବେ ନାହିଁ। ଶ୍ରମ ଆଇନରେ ପ୍ରଚଳନକୁ ଆମେ ବିରୋଧ କରୁଛୁ, ଶ୍ରମ କୋଡ ପ୍ରଚଳନକୁ ବିରୋଧ କରୁଛୁ। ଆମେ ଦାବି କରୁଛୁ,
ପ୍ରତିବାଦ କରୁଛନ୍ତି, ତା ତ ସମାନ କାମକୁ ସମାନ ଦରମା ଏବଂ କୃଷି କଥା କୁହନ୍ତୁ, ତାଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଦାବି କରୁଛନ୍ତି।
ଆମେ ଦାବି କରୁଛୁ, ଆମେ ଦାବି କରୁଛୁ ସମାନ କାମକୁ ସମାନ ଦରମା, 8 ଘଣ୍ଟିଆ ପରିବର୍ତ୍ତେ 10 ଘଣ୍ଟିଆ କାର୍ଯ୍ୟ ଦିବସ କେନ୍ଦ୍ର ସରକାରଙ୍କ ଯେଉଁ ଘୋଷଣା, ତାକୁ ବନ୍ଦ କରାଯାଉ, ରଦ୍ଦ କରାଯାଉ, ଆମେ ଦାବି କରୁଛୁ। ଆପଣମାନେ ଜାଣିଛନ୍ତି ଦେଶରେ ବେକାରୀ, ଛଟେଇ, ତାଲାବନ୍ଦ, ଘରୋଇକରଣ ଅତ୍ୟନ୍ତ ମାନେ ପିକ୍ରେ ପହଞ୍ଚିଛି, ଯାହାର ଆମେ ପ୍ରତିବାଦ କରୁଛୁ।
ନିଶ୍ଚୟ ଭାବେ ଦେଖିପାରୁଥିବେ ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ, ଯେଭଳି ଭାବେ ପ୍ରତିବାଦକାରୀମାନେ, ବିକ୍ଷୋଭକାରୀମାନେ ଶହ ଶହ ସଂଖ୍ୟାରେ ଆସି ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଭିତରକୁ ପ୍ରବେଶ କରିଲେ, ସେ ସମୟରେ ତାଙ୍କୁ RPF police ଏବଂ ରେଲୱେ ପୋଲିସ ମଧ୍ୟ ଏଠାରେ ତାକୁ ପ୍ରତିବାଦ କରିଥିଲା ଏବଂ ଧକ୍କା ଦେଖିବା ତାହେଲେ ଗୋଟିଏ ପଟେ ତାହେଲେ ଏଠି ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। AICCTU ଏବଂ ଦେଖିବା ତାହେଲେ TUCC, AIFE ଭଳି ବିଭିନ୍ନ ସଂଗଠନ ଏଠାରେ ସାମିଲ ହୋଇଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ରେଳ ଷ୍ଟେସନର ଏ ଦୃଶ୍ୟ ଆମେ ଦେଖାଉଛେ, କାହିଁକିନା ଯଦିଓ ବି ପ୍ରଭାବକାରୀ ବିକ୍ଷୋଭକାରୀଙ୍କର ବିକ୍ଷୋଭର ଅର୍ଥାତ୍ ପ୍ରଭାବ ରେଳ ଷ୍ଟେସନର ଯାତ୍ରୀଙ୍କ ଉପରେ ପଡ଼ିନାହିଁ, କିନ୍ତୁ ଷ୍ଟେସନ ଆଗରେ এই ନାରାବାଜି, ବିକ୍ଷୋଭ ଏବଂ ପିକେଟିଂରେ ପୁରା ପ୍ରତିବାଦ କରାଯାଉଛି। ଆଜି ମଧ୍ୟ ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଥିରେ ମଧ୍ୟ ଦେଖିବା ତାହେଲେ ଅନ୍ୟାନ୍ୟ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ସେ ବ୍ୟାଙ୍କିଂ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ କିମ୍ବା ଦୋକାନ ବଜାର କଥା କୁହନ୍ତୁ, ତାହେଲେ ଏ ପ୍ରଭାବ ମଧ୍ୟ ପଡ଼ିପାରେ।
ବିଲକୁଲ।
କିନ୍ତୁ ସକାଳୁ ସକାଳୁ ଆମେ ଏଇ ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ, ଯେଉଁଠିକି ପ୍ରତିବାଦକାରୀମାନେ ଭୁବନେଶ୍ୱର ଷ୍ଟେସନକୁ ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସେଠି ପୋଲିସ ସମୟ ତାଙ୍କର ଧକ୍କାବାଜି ହୋଇଥିଲା ଏବଂ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯେତେବେଳେ ଏହି ପରିସ୍ଥିତି ଏଠାରେ ରହିଛି ଭୁବନେଶ୍ୱର ଷ୍ଟେସନ ଆଗରେ, ଆଉ କିଛି ସମୟ ପରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ବିକ୍ଷୋଭକାରୀମାନେ ପ୍ରତିବାଦ କରୁଛନ୍ତି।